ଚତୁର୍ଥ ଟେଷ୍ଟରେ ବିଜୟ ସହ ସିରିଜ ନିଜ ନାଁରେ କରିନେଇଛି ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ ପୂର୍ବରୁ ସିରିଜ କବ୍ଜା କରିଛି ରୋହିତ ବାହିନୀ। 5ଟି ୱିକେଟ୍ ହରାଇ 192 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିପାରିଛି ଭାରତ। ଦୁଇ ଯୁବ ବ୍ୟାଟର ଶୁଭମନ ଗିଲ୍ ଏବଂ ଧ୍ରୁବ ଜୁରେଲଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ବଳରେ ଭାରତ ଏହି ସୁନ୍ଦର ବିଜୟ ହାସଲ କରିପାରିଛି। ତେବେ 5ଟି ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ପରାଜିତ ହୋଇଥିବା ବେଳେ ପରବର୍ତ୍ତୀ 3ଟି ମ୍ୟାଚ୍ରେ ହ୍ୟାଟ୍ରିକ୍ ବିଜୟ ସହ ସିରିଜ ହାତେଇଛି ରୋହିତ ବାହିନୀ। ଇଂଲଣ୍ଡର ପ୍ରଥମ ଇନିଂସରେ 353 ରନ୍ କରିଥିବା ବେଳେ ଭାରତ ପ୍ରଥମ ଇନିଂସରେ 307 ରନ୍ କରି 46 ରନ୍ରେ ପଛୁଆ ରହିଥିଲା। ତେବେ ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲରଙ୍କ ଯାଦୁଗରୀ ବୋଲିଂ ଆଗରେ ମୁଣ୍ଡ ନୁଆଇଥିଲେ ଇଂଲଣ୍ଡର ବ୍ୟାଟର୍ସ। ମାତ୍ର 145 ରନ୍ରେ ପ୍ୟାଭିଲିୟନ ଫେରିଥିଲା ପୁରା ଟିମ୍, ଯାହାଫଳରେ ଭାରତକୁ ବିଜୟ ପାଇଁ 192 ରନ୍ର ଟାର୍ଗେଟ ଦେଇଥିଲା ଇଂଲଣ୍ଡ, ଯାହାକୁ ବେଶ୍ ସହଜରେ ହାସଲ କରିପାରିଛି ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆ ଜିତିବା ପରେ ଲୋକଙ୍କ ଭିତରେ ଖୁସିର ଲହରୀ। ଶୁଣନ୍ତୁ କ'ଣ କହୁଛନ୍ତି ଭାରତୀୟ ଦଳର ଫ୍ୟାନ୍ସ ମାନେ।
बहुत मजेदार मैच रहा। इंडिया बहुत अच्छी से जीत हासिल की और हम लोग बहुत खुश हैं। इंडिया, इंडिया, वंदे मातरम। बहुत अच्छा लगा।
Congratulations to India. They played very, very well. England had some chances, but at the end, India did very, very well. So congratulations to India. Very good. I really enjoyed it.